ବିଶ୍ୱର ଦ୍ୱିତୀୟ ଧନୀ। ସେ ସବୁବେଳେ କିଛି ନା କିଛି ଟ୍ୱିଟ୍ ବା ବୟାନକୁ ନେଇ ଚର୍ଚ୍ଚାରେ ଥାନ୍ତି। ସେ ଯେବେଠାରୁ ଟ୍ୱିଟର କିଣିଲେଣି, ସେବେଠାରୁ କମ୍ପାନୀରେ କିଛି ନା କିଛି ବଡ଼ ଧରଣର ପରିବର୍ତ୍ତନ ହୋଇଛି। କେବେ କମ୍ପାନୀରେ ଛଟେଇ ତ କେବେ ବ୍ଲୁ ଟିକ୍ ପାଇଁ ଚାର୍ଜ ଭଳି ପରିବର୍ତ୍ତନ ହୋଇଛି। ଏସବୁ ଭିତରେ ମସ୍କକୁ କେବେ ସମାଲୋଚନାର ଶିକାର ହେବାକୁ ପଡୁଛି ତ କେବେ ପ୍ରଶଂସା ମିଳୁଛି। ହେଲେ ସେ ଏବେ ଟ୍ୱିଟର ସିଇଓ ପଦରୁ ହଟିବାକୁ ଚିନ୍ତା କଲେଣି। ଏଥିପାଇଁ ସେ ଜନତାଙ୍କୁ ରାୟ ବି ମାଗିଛନ୍ତି। ଟ୍ୱିଟରରେ ଏକ ପୋଲ୍ କ୍ରିଏଟ୍ କରି ଜନମତ ସଂଗ୍ରହ କରୁଛନ୍ତି। ଜନମତ ଆଧାରରେ ହିଁ ସେ ନିଷ୍ପତ୍ତି ନେବେ ବୋଲି ମସ୍କ କହିଛନ୍ତି। ଏନେଇ ସେ ଏକ ଟ୍ୱିଟ୍ କରି ଲେଖିଛନ୍ତି, ମୁଁ ଟ୍ୱିଟରର ମୁଖ୍ୟ ପଦରୁ ଇସ୍ତଫା ଦେବା ଉଚିତ ହେବ କି? ଏହି ପୋଲରେ ଯାହା ଫଳାଫଳ ଆସିବ ମୁଁ ତାକୁ ପାଳନ କରିବି। ତେବେ ଆଜି ଭୋରୁ ହୋଇଥିବା ଏହି ଟ୍ୱିଟ୍ରେ ବହୁ ସଂଖ୍ୟାର ୟୁଜର ନିଜର ମତ ଦେଇଥିଲେ। ଅଧିକାଂଶ ୟୁଜର ମସ୍କଙ୍କ ବିରୋଧରେ ମତ ଦେଇଥିଲେ। 57.6% ୟୁଜର ହଁ କହିଥିବା ବେଳେ 42.4% ନା କହିଥିଲେ। ଏହା ପୂର୍ବରୁ ମଧ୍ୟ ମସ୍କ ନିଜେ ଟ୍ୱିଟର ସିଇଓ ହେବାକୁ ଚାହୁଁନଥିବା କଥା କହିଥିଲେ। ଏଥିପାଇଁ ସେ ବର୍ତ୍ତମାନ ଯୋଗ୍ୟ ବ୍ୟକ୍ତି ଖୋଜୁଛନ୍ତି, ଯାହାଙ୍କ ହାତରେ ଟ୍ୱିଟର ଦେବେ ବୋଲି ମସ୍କ କହିଥିଲେ। ସେ ଟ୍ୱିଟରରେ ଧ୍ୟାନ ଦେବା ଦିନଠାରୁ ଟେସ୍ଲା ଓ ଷ୍ଟାରଲିଙ୍କ ବ୍ୟବସାୟକୁ ଅବହେଳା କରୁଛନ୍ତି, ଯାହାକୁ ନେଇ ମସ୍କକୁ ଅନେକ ସମାଲୋଚନାର ଶିକାର ହେବାକୁ ପଡୁଛି। ମସ୍କ ଟ୍ୱିଟର ଦାୟିତ୍ୱ ସମ୍ଭାଳିବା ପରଠାରୁ ଅନେକ ଆପତ୍ତିକର ନିଷ୍ପତ୍ତି ନେଇ ଚର୍ଚ୍ଚାରେ ରହୁଛନ୍ତି। ଟ୍ୱିଟର ପୂର୍ବତନ ସିଇଓ ପରାଗ ଅଗ୍ରୱାଲଙ୍କ ସମେତ କର୍ମଚାରୀଙ୍କୁ ଛଟେଇ କରିବା, ତା ସହିତ ବଡ଼ ବଡ଼ ସାମ୍ବାଦିକଙ୍କ ଆକାଉଣ୍ଟ ବ୍ଲକ୍ କରିବା ଆଦି ନିଷ୍ପତ୍ତି ନେଇଥିଲେ। ଅନେକ ସମାଲୋଚନା ହେବା ପରେ ମସ୍କ ସାମ୍ବାଦିକଙ୍କ ଆକାଉଣ୍ଟକୁ ପୁଣି ରିଷ୍ଟୋର କରିଥିଲେ। ତେବେ ଷ୍ଟୋରିକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଯଦି ଏହାକୁ ଫେସବୁକ୍ରେ ଦେଖୁଛନ୍ତି ତେବେ ଲାଇକ୍ ଓ ସେୟାର କରନ୍ତୁ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି ତେବେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।